11 ନମ୍ବର। 11 ନମ୍ବର କ'ଣ ଦେଇଛି ଦେଖ, ଦୁଇଟି ବୃତ୍ତର ପରିଧିର ଅନ୍ତର 28 ସେଣ୍ଟିମିଟର। ଦୁଇଟା ବୃତ୍ତ ତାର ପରିଧିର ଅନ୍ତର, ତାହେଲେ ଗୋଟେ ନିଜେ ଯଦି 2 ପାଇ ବଡ଼ ଆର୍ ଆଉ ନିଜେ 2 ପାଇ ସାନ ଆର୍, ତାହେଲେ ପରିଧିର ଅନ୍ତର ଦେଇଛି ଆମକୁ 88 ସେଣ୍ଟିମିଟର। ବୁଝିହେଲା? ଏତିକି ଦେଇଛି। ଯଦି ଆକୁ ଟିକେ ଆମେ ସଲ୍ଭ କରିଦେବା, 2 ପାଇ କମନ୍ ପଳେଇବ, ତାମାନେ ଆର୍ ମାଇନସ୍ ସାନ ଆର୍ ରହିଯିବ ଇକ୍ୱାଲ୍ ଟୁ 88। ତାହେଲେ ଦେଖ ଇଏ କେତେ ହେଇଯିବ? 2 ପାଇ ମାନେ କ'ଣ? 2 ଗୁଣ 22 ବାଇ 7, R minus R equal to 88। ତାହେଲେ ଏ 22 ଦୁଗୁଣ କେତେ ହେଉଛି? 44 ବାଇ 7। ତାହେଲେ R minus R equal to 88 ଗୁଣ 88 ଗୁଣ ଏଇ 44 ବାଇ 7 ଆର ପଟକୁ ଗଲେ କ'ଣ ହେଇଯିବ? ଓଲଟି ହେଇଯିବ, ମାନେ 7 ବାଇ 44 ହେଇଯିବ। ତାମାନେ 7 ବାଇ 44 ମାନେ 44 କି 88ରେ କାଟିଲେ କେତେ ହେବ? 44 ଦୁଗୁଣ 88, 7 ଦୁଗୁଣ 14 ହେଇଯିବ। ବୁଝିଲ? ତାହେଲେ ଆମର ଗୋଟେ ଆର୍ ମାଇନସ୍ ଆର୍ ବାହାରି ପଡ଼ିଲା କେତେ? 7 ଯୋଉ 14 ବାହାରି ପଡ଼ିଲା। ବୁଝିହେଲା? ତାହେଲେ ଆମକୁ ଦେଇଛି କେତେ ତାପରେ ନା ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି। ଦେଖିପାରୁଥିବ ଏଠି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ମାନେ ବଡ଼ ଆର ମିଶାଣ ସାନ ଆର ମିଶିକି ଦେଇଛି 56 ସେଣ୍ଟିମିଟର। ତାହେଲେ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଦେଖ ଆର ମାଇନସ୍ ଆରଟା ଆମର ବାହାରି ପଡ଼ିଲା କେତେ? 14। ତାହେଲେ ଏଟା ବଡ଼ ଆର୍, ତେଣୁ ବଡ଼ ଆରଟା ବାହାର କରିଦେବା, କାହିଁକିନା ବୃହତ୍ତମ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତାହେଲେ ବଡ଼ ଆରଟା ବାହାର କରିଦେବା, ଆଉ ସାନ ଆର ଯଦି ବାହାର କରିବ ଆଉ ଥରେ ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ ବଡ଼ ଆର ବାହାର କରିବା ପାଇଁ। ତେଣୁ ଏଠାରେ ଦେଖିପାରୁଥିବ ଆର୍ ଆର୍ କଟିଗଲା, ତାହେଲେ 2 ଆର୍ ହେଲା, 2 ଆର୍ ହେଲା, 2 ଆର୍ ଇକ୍ୱାଲ୍ ଟୁ 56 14 ମିଶିଲେ ହେଇଯାଉଛି ଆମର 70। ଆଉ 56 14 70 ନୁହେଁ କି? 6 4 10, 0 ହେଲା 1, 5 1 6 7। ବୁଝିଲ? 70 ବାଇ 2, ଏ ଦୁଇଟା ପଟୁ ଆଇଲା ପୁଣି ହରି ହେଇଗଲା। ତାହେଲେ 70 କି 2ରେ ହରିଲେ କେତେ ହେଉଛି? 35। ତେଣୁ 35 କୋଉଠି ଅଛି? ତାହେଲେ ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ମାତ୍ର ସଠିକ୍ ଉତ୍ତର। ବୁଝିଲା? ସମସ୍ତେ ପୁରା ଆରାମରେ ଯାଇ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଆମେ ଦେଖିବା ଥର 12 ନମ୍ବର। ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ 32 ସେଣ୍ଟିମିଟର ଆଉ 18 ସେଣ୍ଟିମିଟର। ମାନେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମାନେ ଜାଣିଥିବ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଗୋଟେ କେନ୍ଦ୍ରରେ ଥିବ ଦୁଇଟା ବୃତ୍ତ। ବୁଝିଲ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଡି ଦେଇଛି 32, ସାନଟାର ଦେଇଛି ଡିଟା କେତେ? ତେବେ ବଡ଼ଟାକୁ ମୁଁ ଲେଖିଦେଉଛି, ବଡ଼ ଡି ଲେଖିଦେଉଛି ହେଲା, ଡାଇମିଟର ଦେଇଛି 32, ଏଠି ସାନଟାକୁ ଲେଖିଦେଉଛି 18। ବୁଝିହେଲା? ତାହେଲେ ସେ ଦେଇଛି ଉଭୟଙ୍କର ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ। ମାନେ ଯେଉଁ କହିବାକୁ ଗଲେ ମୋଟାମୋଟି ଭାବରେ ବଳୟର କ୍ଷେତ୍ରଫଳଟା ଆମକୁ ପଚାରିଛି। ବୁଝିହେଲା? ତାମାନେ ଏଠାରେ ତୁମେ ଦେଖିପାରୁଥିବ ଯଦି ଡି ଏତିକି ହେବ ତାହେଲେ ଆମର ରେଡ଼ିୟସଟା କେତେ ହେବ? ତାର ଅଧା ହେବ, ମାନେ 16 ହେବ। ଆରେ ରେଡ଼ିୟସଟା ମାନେ ବ୍ୟାସାର୍ଦ୍ଧଟା ତାର ଅଧା ହେବନି କି? ବ୍ୟାସର ଅଧା ହେଇଗଲା। ତେଣୁ ଏଠାରେ ମଧ୍ୟ ଆର ଅଧା ହେଇଯିବ 9। ଯଦି ବାହାରି ପଡ଼ିଲା ଏତିକି, ତାହେଲେ ଆମେ ଜାଣିଛେ ବଳର କ୍ଷେତ୍ରଫଳ କ'ଣ, ବା ସେଇ ଯେଉଁ ଗ୍ୟାପ୍ଟାର କ୍ଷେତ୍ରଫଳ କ'ଣ ହେବ ନା pi whole into R square minus R square minus R square. ଏଇଟା ହିଁ ସୂତ୍ର, ବଳୟର କ୍ଷେତ୍ରଫଳ ସୂତ୍ର। ତାହେଲେ ପାଇ ମାନେ 22 ବାଇ 7 ଆର୍ ସ୍କୋୟାର, ଆର୍ କେତେ? 16ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର ମାନେ 9ର ସ୍କୋୟାର। ତାହେଲେ 22 ବାଇ 7 16 ସ୍କୋୟାର କେତେ? 16 ସ୍କୋୟାର କେତେ କିରେ? ନା 256, 9 ନୂଆ 81। ତାହେଲେ 22 ବାଇ 7 ଗୁଣ 256ରୁ 81 ଗଲେ କେତେ ହେବ? 175 ହେବ। ବୁଝିଲ? 6ରୁ 1 ଗଲେ 5, 15ରୁ 8 ଗଲେ 7, 1 ଥିଲା 1 ହେଇଗଲା। ବୁଝିଲା? ତାହେଲେ ଏଥର ଆମର ହେଇଗଲା 22 ବାଇ 7 ଗୁଣ 175। ଯଦି 7କୁ 175 କାଟିବା କେତେ ହେବ? 7 ଦୁଗୁଣେ 14, 17ରୁ 14 ଗଲେ 3, 35, 7 ପଞ୍ଚା 35, 25। ତାହେଲେ 22 ଗୁଣ 25 କେତେ ହେଇଯିବ? 25 ଦୁଗୁଣେ 50, 0 ରଖିଲା 5, 25 ଦୁଗୁଣେ 50, 5, 550। ବୁଝିଲ? ଏତିକି ହେବ ଆମର ଆନ୍ସର। 550 କୋଉଠି ଅଛି? ଅପସନ୍ ଏରେ ଅଛି ସାର୍। ଅପସନ୍ ଏରେ ମଧ୍ୟ ସଠିକ ଉତ୍ତର। ବୁଝିହେଲା? ତା ଦେଖିବା ଆମେ 13 ନମ୍ବର। 13 ନମ୍ବର କ'ଣ ଦେଇଛି ଦେଖ, ଏଇଟା ବହୁତ ପିଲା କନଫ୍ୟୁଜ ହେଇପାରନ୍ତି, କିନ୍ତୁ ଆ ପାଇଁ ଗୋଟିଏ ସୂତ୍ର ଅଛି। ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ, ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ ମାନେ ଥିଟା ସମାନ ଅଛି। ବୁଝିଲ? ମାନେ ଚାପ ଦୁଇଟାଙ୍କ ଡିଗ୍ରୀ ପରିମାପ ମାନେ ଥିଟା ଇକ୍ୱାଲ ଟୁ ଥିଟା ଅଛି। ବୁଝିହେଲା? ଏବଂ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର, ଚାପ ଦୁଇଟି ମାନେ କ'ଣ? ଏଲ୍ ମାଇନସ୍ ସାନ ଏଲ୍ ହେଲା, କେତେ ଦେଇଛି ନା 25 ସେଣ୍ଟିମିଟର। ଓ ବ୍ୟାସାର୍ଦ୍ଧର ସମଷ୍ଟି, ବ୍ୟାସାର୍ଦ୍ଧ ମାନେ ବଡ଼ ଆର୍ ମିଶାଣ ସାନ ଆର୍ ଦେଇଛି 80 ସେଣ୍ଟିମିଟର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ? ଆ ପାଇଁ ଗୋଟେ ସୂତ୍ର ଆମେ ପଢ଼ିଥିଲେ ଯେ ହାଫ ଗୁଣ ଏଇ ଯେଉଁ ଏଲ୍ ମାଇନସ୍ ଏଲ୍ ମାନେ ଚାପ ଦୁଇଟି ଦୈର୍ଘ୍ୟର ଅନ୍ତର ଗୁଣ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବୁଝିଲ? ଏଇଟା ଗୋଟେ ସୂତ୍ର ଆମେ ପଢ଼ିଛେ, ତୁମ ବହିରେ ହିଁ ଅଛି। ଏ ସୂତ୍ରଟା ତୁମ ବହିରେ ଅଛି, ତୁମେ ନିଜେ ଚେକ୍ କରିପାରିବ ମଧ୍ୟ। ମୁଁ କେବଳ ତୁମେ ଭ୍ୟାଲ୍ୟୁ ପୁଟ୍ କରିଦିଅ, ଆଉ କିଛି ଲେଖିବାର ଆବଶ୍ୟକତା ନାହିଁ। ଏଠାରେ 2ରେ କାଟିଲେ କେତେ ହେଇଯିବ? 40।
ତାମାନେ 25 ଚଉକୁ 100, 1000 ଆନ୍ସର। ବୁଝିହେଲା? ଅପସନ୍ ବି ହେଇଯିବ ସଠିକ ଉତ୍ତର। ତାପରେ ଦେଖ 14 ନମ୍ବର। 14 ନମ୍ବର କ'ଣ ଦେଇଛି ଭଲ ଲକ୍ଷ୍ୟ କର, ବଢ଼ିଆ କ୍ୱେଶ୍ଚିନ୍। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ସେଣ୍ଟିମିଟର, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ କେତେ ସେଣ୍ଟିମିଟର? ଏଇଟା ଗୋଟେ ବୃତ୍ତଟେ, ଆ ଭିତରେ ଗୋଟେ ସମକୋଣୀ ତ୍ରିଭୁଜଟେ ଅଛି, ବୁଝିଲ? ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ ସେଣ୍ଟିମିଟର, ତାହେଲେ ସେ ଦେଲା ଯେ ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ କେତେ? ଯଦି ଆକୁ ଏ ନେଇଯିବା, ଆକୁ ବି ଦେଇଦେବା, ଆକୁ ସି ଦେଇଦେବା, ଆମକୁ ଏସିର ଦୈର୍ଘ୍ୟ ପଚାରିଛି, ଏସିର ଦୈର୍ଘ୍ୟଟା ଆମକୁ କେତେ ପଚାରିଛି। ତାହେଲେ ତୁମେ ଜାଣିଛ, ଦେଖ ଏଠାରେ ଆମେ ଲେଖିପାରିବା pi r square equal to x। କାହିଁକି ନା ଆମକୁ ଏଠାରେ ଆଉ ଯେଉଁ ବୃତ୍ତର ପରିଧିଟା ଦେଇଛି ଏକ୍ସ, ବୁଝିଲା? ସରି, କ୍ଷେତ୍ରଫଳଟା ଦେଇଛି ଏକ୍ସ, ତେଣୁ ପାଇ ଆର୍ ସ୍କୋୟାର ହେଲା ବୃତ୍ତର କ୍ଷେତ୍ରଫଳ ସୂତ୍ର, ତେଣୁ ଏକ୍ସ ଲେଖିଥିଲେ। ତାମାନେ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ ନା ଏକ୍ସ ବାଇ ପାଇ ହେଇଯିବ, ଏବଂ ଆର୍ ଇକ୍ୱାଲ୍ କେତେ ହେଇଯିବ? X by pi, x by pi ର ଯେଉଁ under root x by pi ହେଇଯିବ, ବୁଝିଲା? ଯଦି ଆରଟା ହେଲା under root x by pi ହେଇଯିବ, ତାହେଲେ ଆମକୁ ପଚାରିଛି କର୍ଣ୍ଣର ଦୈର୍ଘ୍ୟ। ଦେଖ ତୁମେ ଏଠି ଲକ୍ଷ୍ୟ କରିପାରୁଥିବ, ଏ ଯେଉଁ କର୍ଣ୍ଣଟା କୋଉଟା, ଏ କର୍ଣ୍ଣଟା ଗୋଟେ ବ୍ୟାସ ଭଳିଆ ମାନେ ହେଉଛି ନା, ବ୍ୟାସ ଭଳିଆ ଗୋଟେ ଯାଉଛି, ବୁଝିଲ? ଯେହେତୁ ବ୍ୟାସ ଭଳିଆ ଯାଉଛି କର୍ଣ୍ଣଟା, ତେଣୁ ଏଠାରେ ଆମେ ଡି ବାହାର କରିପାରିବା। ଡାଇମିଟର କେମିତି ବାହାରିବ, ବ୍ୟାସ କେମିତି ବାହାରିବ ନା 2 ଗୁଣ ବ୍ୟାସାର୍ଦ୍ଧ, 2 ଗୁଣ ଏକ୍ସ ବାଇ ପାଇ, ତାମାନେ 2 କେତେ ହେବ ଏକ୍ସ ବାଇ ପାଇ, ବୁଝିହେଲା? 2 ଏକ୍ସ ବାଇ ପାଇ। ତେଣୁ ପୁରା ଅଛି ଅପସନ୍ ସି ଅଛି 2 ଅଣ୍ଡର ରୁଟ୍ ଏକ୍ସ ବାଇ ପାଇ, ତେଣୁ ଏଇଟା ହେବ ଆନ୍ସର, ବୁଝିହେଲା? ଏହା କାହାର କିଛି ଡାଉଟ୍ ନଥିବ, ଏଠି ଟିକେ ଭଲ ଲେଖିଦେଉଛି। ଓକେ, ବୁଝିହେଲା? ତାହେଲେ ଦେଖିବା ଆମେ 15 ନମ୍ବର। ଦେଖ 15 ନମ୍ବରରେ ବହୁତ ପିଲା କନଫ୍ୟୁଜ ହେଇପାରନ୍ତି, ବହୁତ ଇଜି କ୍ୱେଶ୍ଚନ୍ ଏଟା। ଘଣ୍ଟାର ମିନିଟ୍ କଣ୍ଟା 9 ମିନିଟ୍ କେନ୍ଦ୍ରରେ କେଉଁ ପରିମିତ କୋଣ ସୃଷ୍ଟି କରେ? ତାହେଲେ ତୁମେ ଜାଣିଛ 60 ମିନିଟ୍ରେ ଗୋଟେ ଘଣ୍ଟାଟେ ଏଇନା ଗୋଲି ହେଇଥିବ, ବୁଝିଲ? ତେଣୁ ବୃତ୍ତ ଏଇଟା, ତାମାନେ 60 ମିନିଟ୍ ଆମର ଚାଲୁଛି, 60 ମିନିଟ୍ରେ ଆମର 360 ଡିଗ୍ରୀ ସୃଷ୍ଟି କରେ, ବୁଝିଲ? ତାହେଲେ ଗୋଟେ ମିନିଟ୍ରେ କେତେ ସୃଷ୍ଟି କରିବ ନା 360 ଡିଗ୍ରୀ ବାଇ 60 କାଟିଦେଲେ କେତେ ହେଇଯିବ? 6 ଡିଗ୍ରୀ କୋଣ, ମାନେ ଗୋଟେ ମିନିଟ୍ରେ 6 ଡିଗ୍ରୀ କୋଣ। ତାହେଲେ 9 ମିନିଟ୍ରେ ଆମେ ପଚାରିଛି, ତାହେଲେ 9 ମିନିଟ୍ରେ କେତେ ହେବ ନା 9 ଗୁଣ 6 ଡିଗ୍ରୀ ସମାନ 954 ଡିଗ୍ରୀ କୋଣ ସୃଷ୍ଟି କରିବ, ବୁଝିହେଲା? ଆନ୍ସର ପୁରା ଆରାମରେ ବୁଝିଥିବ ସମସ୍ତେ। ତ ଦେଖିବା 16 ନମ୍ବର। ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 108 ସେଣ୍ଟିମିଟର, ଯେଉଁ 108 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମାର ସୂତ୍ର କ'ଣ ନା ପାଇ ଆର ପ୍ଲସ୍ 2 ଆର, ସେଇଟା ଦେଇଛି ଆମକୁ 108 ମିଟର, ବୁଝିଲ? 108 ମିଟର। ତାହେଲେ ଯଦି ଏଠାରେ ଆମେ ଆର କମନ୍ ନେଇଯିବା ତାହେଲେ ପାଇ ପ୍ଲସ୍ 2 ହେଇଯିବ ଇକ୍ୱାଲ୍ ଟୁ 108 ହେଇଗଲା। ତାହେଲେ ଏଠା ତୁମେ ଲକ୍ଷ୍ୟ କର ଯେ ଆରଟା ଆମକୁ ପଚାରିଛି ତ, ତେଣୁ ପାଇ ମାନେ କେତେ 22 ବାଇ 7 ପ୍ଲସ୍ 2 ଇକ୍ୱାଲ୍ ଟୁ 108। ତାହେଲେ ଆର ଇଏ କେତେ ହେଇଯିବ 7 ଗୁଣେ 14, ତାମାନେ 22 ପ୍ଲସ୍ 14 ବାଇ 7 ଇକ୍ୱାଲ୍ ଟୁ 108 ଲେଖିଦେବା। ତାହେଲେ ଆର ଇଏ 22 14 ମିଶିଲେ କେତେ ହେବ 4 2 6 2 1 3, 36 ବାଇ 7 ଇକ୍ୱାଲ୍ ଟୁ 108। ତାହେଲେ ଆର କେତେ ହେବ ନା 108, ଏ 36 ବାଇ 7ଟା ଆର ପଟକୁ ଗଲେ କ'ଣ ହେଇଯିବ ଓଲଟେଇ ଯିବ, 7 ବାଇ 36 ହେଇଯିବ। ତାହେଲେ 36 ପଣିକିରେ ଗୋଟେ 108 ଅଛି କହିଲ, 36 ତିରିଶ 318, 318, ଆରେ 318 8 1 3 3 9 1 10 ନୁହେଁ କି 108 ତିରିଶ ହେବ, 36 ତିରିଶ 108। ତେଣୁ ଆର କଲେ କେତେ ହେଲା 7 କି 21, 21 ହେବ ଆନ୍ସର। କୋଉଠି ଅଛି 21 ମିଟର ଆନ୍ସର, ବୁଝିହେଲା? ଅପସନ୍ ବିରେ ଅଛି, ତେଣୁ ଅପସନ୍ ବି ହେଇଯିବ ସଠିକ ଉତ୍ତର। ଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖିବା ଆମେ 17 ନମ୍ବର। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧର କେତେ ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେଣ୍ଟିମିଟର ଅଧିକ ହେବ? ମାନେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧରେ ଆମେ କେତେ ବଢ଼େଇ ଦେବା ଯାହାଦ୍ୱାରା କି ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେଣ୍ଟିମିଟର ଅଧିକ ହେବ। ଦେଖ ଏଇଟା ଟିକେ ଡାଉଟ୍ ଲାଗୁଛି ମୋତେ, ଏଇଟା ଗୋଟେ କିଛି ଡାଟା ମିସିଂ ଅଛି। ଏଇଟା ଦେବା କଥା ଗୋଟେ ବୃତ୍ତର ପରିଧି, ଦେଖ ଗୋଟିଏ ବୃତ୍ତର ପରିଧି 88 ସେଣ୍ଟିମିଟର, ବୁଝିଲ? 88 ସେଣ୍ଟିମିଟର ମିସିଂ ଅଛି, ବୁଝିଲ? ଏଇ କ୍ୱେଶ୍ଚିନ୍ ଏଟା ଭୁଲ ଅଛି, ଏଟା ଲେଖିଦେବା। ଗୋଟିଏ ବୃତ୍ତର ପରିଧି 88 ସେଣ୍ଟିମିଟର, ତାହେଲେ ତାର ବ୍ୟାସାର୍ଦ୍ଧର କେତେ ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେଣ୍ଟିମିଟର ଅଧିକ? ବୁଝିଲ? ଏଇଟା ଟିକେ ମିସିଂ ଥିଲା। ତାହେଲେ କେମିତି ଲେଖିବା ଦେଖ ଆମେ ଏଟା ଲକ୍ଷ୍ୟ କରିପାରୁଥିବ। ତା ମାନେ କ'ଣ? ବୃତ୍ତର ପରିଧି ମାନେ କ'ଣ? 2 ପାଇ ଆର୍। ସେ ଦେଇଛି ଆମକୁ 88 ସେଣ୍ଟିମିଟର। ତା ମାନେ ଏଟା ତୁମେ ଦେଖିପାରୁଥିବ, 2 ଗୁଣ ପାଇ ମାନେ କେତେ? 22 ବାଇ 7 ଗୁଣ ଆର୍ ଇକ୍ୱାଲ୍ ଦେଲା 88। ତାହେଲେ ଆର୍ କେତେ ହେବ? 22 ଦୁଗୁଣେ 44 ବାଇ 7। ଏପଟକୁ ଗଲେ କ'ଣ ହେଇଯିବ? 7 ବାଇ 44 ହେଇଯିବ। ତାହେଲେ ଏଠାରେ 44 ଦୁଗୁଣେ କେତେ? 88। ତାହେଲେ 7 ଦୁଗୁଣେ କେତେ ହେଲା? 14 ହେଲା। 14 ସେଣ୍ଟିମିଟର ହେଲା। ବୁଝିଲା? 14 ସେଣ୍ଟିମିଟର ହେଲା। ତାମାନେ ସେ ଦେଇଛି ଏଠାରେ ଆମର ପୂର୍ବାପେକ୍ଷା 22 ଅଧିକ ହେବ। ତାମାନେ ଫାଷ୍ଟ ଥିଲା କେତେ? 28 ଥିଲା। ଯଦି ସେଥିରେ ଆମେ 22 ମିଶାଇ ଦେବା, ତାହେଲେ ହେଇଯିବ କେତେ? 8 2 10, 0 ରଖିଲା 1, 8 2 10 11, 110 ସେଣ୍ଟିମିଟର ହେଇଯିବ ପରେ ପରବର୍ତ୍ତୀ ସମୟରେ। ତାହେଲେ ଏଠାରେ ଯଦି ଆମେ ସେଇ ସେମ୍ ରୁଲ୍ ଆଉଥରେ ପକେଇବା, 2 ପାଇ ବଡ଼ ଆର୍ ପକେଇ ଦିଅ ଏଥର, ଇକ୍ୱାଲ୍ ଟୁ 110, ତାହେଲେ 2 22 ବାଇ 7 ଗୁଣ ଆର୍ ଇକ୍ୱାଲ୍ ଟୁ 110। ବୁଝିଲା? ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ ନା 100। ଦେଖ, ଏଇଠି ଯେଉଁ ଆମେ ବାହାର କଲେ, ଏଇ ଯେଉଁ ପ୍ରଥମ ଷ୍ଟେପ୍ଟା କଲେ, ଏଇଟା କରିବାର କିଛି ଆବଶ୍ୟକତା ନଥିଲା। ଏଇ ଯେଉଁ ଫାର୍ଷ୍ଟ ଷ୍ଟେପ୍ଟା କଲେ, ଏଇଟା କରିବାର କିଛି ଆବଶ୍ୟକତା ନଥିଲା। ବୁଝିଲ? ସେ ଓହୋ, ଅଛି, ଆବଶ୍ୟକତା ଅଛି। ସେ ଦେଇଛି ପୂର୍ବାପେକ୍ଷା 22 ସେଣ୍ଟିମିଟର ଅଧିକ ହେବ। ବୁଝିଲ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆବଶ୍ୟକ ଅଛି। ଯଦି ପୂର୍ବାପେକ୍ଷା ଦେଇନଥାନ୍ତା, ତାହେଲେ ଏଟାର ଆବଶ୍ୟକତା ନଥାନ୍ତା, ମାନେ କିଛି ପଡ଼ିନଥାନ୍ତା। ତାହେଲେ ଆର୍ ଇକ୍ୱାଲ୍ କେତେ ହେବ? 110 ଗୁଣ 7 ବାଇ 22 ଦୁଗୁଣ କେତେ? 44। ତାହେଲେ 44 ପଞ୍ଚା କେତେ କିରେ? ଯେଉଁ 44 ଦୁଗୁଣେ ଦେଖ, ଧରାଯାଉ କାଟିବା କୋଉଥିରେ? 11 କାଟିବା। 11 ଚଉ 44, 11 ଦଶା 110। ପୁଣି ଦୁଇରେ କାଟିଲେ 2 ଦୁଗୁଣେ 4, 2 ପଞ୍ଚା 10। ତାମାନେ କେତେ ହେଲା? 5 ସତା 35 ବାଇ 2। ତାମାନେ ଆର୍ ଇକ୍ୱାଲ୍ ଟୁ 35 ବାଇ 2 ସମାନେ 17.5 ହେବ। ତାହେଲେ କେତେ କମ୍ କିରେ? 17.5ରୁ ଯଦି ଆମେ 14 ଫେଡ଼ିଦେବା, କେତେ କମ୍ ହେଉଛି? 3.5 ହେଉଛି। ତେଣୁ ଏତିକି ହେବ ଆନ୍ସର୍। କେଉଁଠି ଅଛି 3.5? 3.5 ସେଣ୍ଟିମିଟର ଅଛି, ଏଇଟା ହେଇଯିବ ଆନ୍ସର୍। ବୁଝିଲା? ତା ଦେଖିବା ଆମେ 18 ନମ୍ବର। 18 ହେଲା ଯେ ଆର୍ ଏକକ ବ୍ୟାସାର୍ଦ୍ଧ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ, ମାନେ ଆର ଏକ ବ୍ୟାସାର୍ଦ୍ଧ ବୃତ୍ତରେ ଗୋଟେ ବୃତ୍ତ, ଆର ବ୍ୟାସାର୍ଦ୍ଧ ହେଉଛି ଆର, ଆର ବ୍ୟାସାର୍ଦ୍ଧ ହେଉଛି ଆର୍, ଏଇଟା ହେଉଛି ଆର ଦୀର୍ଘ, ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଓ ଆର୍ ମଧ୍ୟରେ ସମ୍ପର୍କ କ'ଣ? ଓକେ, ଗୋଟେ ବର୍ଗଚିତ୍ରଟା ଅନ୍ତର୍ଲିଖିତ ହେଲା, ଗୋଟେ ବର୍ଗଚିତ୍ରଟେ, ବର୍ଗଚିତ୍ର ସବୁ ଜାଗା ବାହୁ ସମାନ, ତାମାନେ ଏ ଏ, ଇଏ ବି ଏ ହେବ, ଇଏ ବି ଏ ହେବ, ଇଏ ବି ଏ ହେବ। ଏଇ ଟୋଟାଲଟା କ'ଣ ହେଇଯିବ? ବ୍ୟାସ, ଯୋଉ ବ୍ୟାସ ହେଇଯିବ। ତାମାନେ ଇଏ ବି ଏଇଠୁ ଆର୍ ହେବ। ଟୋଟାଲ କେତେ ହେଲା? 2 ଆର୍ ହେଇଗଲା। ବୁଝିହେଲା? ତାହେଲେ ଏଇଟା ହେଲା ତାର କର୍ଣ୍ଣ, ଏଇଟା ହେଲା ଗୋଟେ କ'ଣ ତାର ଭୂମି, ଏଇଟା ହେଲା ଉଚ୍ଚତା। ତା ମାନେ ଆମେ ଗୋଟେ ସୂତ୍ର ପଢ଼ିଛେ, ଏଚ୍ ର ସ୍କୋୟାର ଇକ୍ୱାଲ୍ ଟୁ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତା ମାନେ ଏଚ୍ ର ସ୍କୋୟାର ମାନେ କ'ଣ? R R 2 R square is equal to P ର ସ୍କୋୟାର ହେଲା ଏ ସ୍କୋୟାର ପ୍ଲସ୍ ବି ର ସ୍କୋୟାର ହେଉଛି ଏ ସ୍କୋୟାର। ତାମାନେ 2 ଆର୍ ସ୍କୋୟାର ହେଉଛି 2 ଏ ସ୍କୋୟାର। ତାହେଲେ ଏଠା ତୁମେ ଦେଖିପାରୁଥିବ 2 କି 2 କ'ଣ ହେଇଯିବ? କଟିଯିବ। 2 କି 2 କଟିଯିବ ନା କଟିବନି? ଓହୋ, ଏଇଟା 2 2 କ'ଣ ଲେଖିଲି? ଭୁଲ ଲେଖିଦେଲି। ଦେଖ ଏଠି ଏ କେତେ ହେଇଯିବ ଆମର? 2 2 ଦୁଗୁଣେ 4, 4 y 4, 4 R square ହେଇଯିବ। ତା ମାନେ ଏଠା ତୁମେ ଲକ୍ଷ୍ୟ କର, ଇଏ R square equal to 2 A square by 4 ହେଇଯିବ। ତା ମାନେ ଯଦି ଆମେ କାଟିବା, ଏ କେତେ ହେବ? କାଟିଲେ ହେଇଯିବ 2 କେ 2, 2 ଦୁଗୁଣେ 4। ତାମାନେ ରହିଲା ଏ ସ୍କୋୟାର ବାଇ 2 ଏବଂ ଆର୍ ଇକ୍ୱାଲ୍ କେତେ ହେଇଯିବ? Under root A square by 2। ତା ମାନେ ଆକୁ ଯଦି ଭଲ କରି ଲେଖିବା, ଏର ଏ ଯେଉଁ ଏ କଟିଯିବ ବର୍ଗମୂଳ ହେଇକି, ତାହେଲେ ଏ ବାଇ ରୁଟ୍ 2 ହେଇଯିବ। ବୁଝିଲେ? ଏ ବାଇ ରୁଟ୍ 2 ହେଇଯିବ। ଏତିକି ହେବ ଆନ୍ସର୍। ଏ ବାଇ ରୁଟ୍ 2 କୋଉଠି ଅଛି? ଆର ଭ୍ୟାଲୁ ଏ ବାଇ ରୁଟ୍ 2 ଏଇଠି ଅଛି, ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେବ ସଠିକ୍ ଉତ୍ତର। ବୁଝିଲା? ତା ଦେଖିବା ଆମେ 19 ନମ୍ବର। 19 ନମ୍ବର କ'ଣ ଦେଇଛି ଦେଖ ଭଲ ଭାବରେ, ଭଲ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଏଇଟା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ବୃତ୍ତର ପରିସୀମା ସହ ସମାନ ହେଲେ, ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଏ। ବୃତ୍ତର ପରିସୀମା ସୂତ୍ର କ'ଣ? ମାନେ ପରିଧି 2 ପାଇ ଆର୍। ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ? କ୍ଷେତ୍ରଫଳର ଅନୁପାତ କେତେ ହେବ? ଦେଖ, କ୍ଷେତ୍ରଫଳ ଅନୁପାତ କେତେ ହେବ? ତାହେଲେ ଏଠାରେ ତୁମେ ଦେଖିପାରୁଥିବ 4 ଇକ୍ୱାଲ୍ ଯଦି 2 ପାଇ ଆର୍ ହେଇଗଲା, ତା ମାନେ ଏଠାରେ ଯଦି ଆମେ କ'ଣ କରିବା, ଇମ୍ପ୍ଲାଇଜ୍ ଦିଅ, ଯଦି ଆମେ କାଟିବା ଏ 2 କେ 2, 2 ଦୁଗୁଣେ 4, ତା ମାନେ 2 ଏ ଇକ୍ୱାଲ୍ ଟୁ ପାଇ ଆର୍ ହେଇଗଲା। ବୁଝିହେଲା? ତା ମାନେ 2 ଏ ପାଇର ମାନେ କେତେ? 22 ବାଇ 7 ଗୁଣ ଆର୍। ବୁଝିବାକୁ ଚେଷ୍ଟା କର। ତାହେଲେ ଏଠାରେ ଆମକୁ ଏ ବାଇ ଆର୍ ବାହାର କରିବାକୁ ପଡ଼ିବ। ତାହେଲେ ଏଠାରେ କେତେ ହେଇଯିବ ଦେଖିଲ, ଏଇ ଆର୍ଟା ଯଦି ଆମେ ଗୋଟେ ମିନିଟ୍ ରୁହ, ଯଦି ଆମେ ଏଠାରେ କ'ଣ କରିବା, 2କୁ କାଟିଲେ କେତେ ହେଇଯିବ? 11/7 ହେଇଯିବ। ବୁଝିହେଲା? 11/7 ହେଇଯିବ। ତା ମାନେ ଏଠାରେ ଏ ବାଇ ଆର୍ ଇକ୍ୱାଲ୍ ଟୁ 11/7 ହେଇଗଲା। ବୁଝିହେଲା? ଆରେ ବୁଝିପାରୁଛ ନାହିଁ ଯେ ଏ ବାଇ ଆର୍ ହେଇଗଲା କେତେ? 11/7 ହେଇଗଲା ନା କିଛି ଡାଉଟ୍ ଅଛି? ତା ବୁଝିଗଲା ଯେ 2 ଇକ୍ୱାଲ୍ ଟୁ ପାଇ ଆର୍ ହେଲା, 2 2 କଟିଗଲା। ଏବଂ ତାପରେ ଏଇ ଦୁଇଟା ଏପଟେ 2କୁ କାଟିଦେଲେ 2 ଇକ୍ୱାଲ୍ ଟୁ ପାଇ ଆର୍ ହେଇଗଲା। ତାହେଲେ ଏପଟେ 2 2 ରହିଲେ ଏଇ 22/7, ଆର୍ ଭ୍ୟାଲୁ ଦେଇଛି ଯେଉଁ ପାଇର ମାନ 22/7 ନା ପାଇଟାକୁ ସେମିତି ରଖିବା କି ସେମିତି ରଖିବାର ଆବଶ୍ୟକତା ନାହିଁ, ଯଦି ରଖିଦେବା ବେଟର୍ ହେବ ମୋତେ ଲାଗୁଛି, ବୁଝିଲା? କିନ୍ତୁ ଏତିକି ରଖିଲେ ବି ହେବ, କିଛି ଅସୁବିଧା ନାହିଁ। 11 7 ଲେଖି ରଖିଦେଲେ ଏ ବାଇ ଆର୍ ହେଲା 11/7। ଯଦି 11/7 ହେଇଗଲା ତାହେଲେ ଏଥର ଆମେ ବାହାର କରିବା କ'ଣ? ଆମେ ବାହାର କରିବା ଏଥର ସେ ଦେଇଛି ସେମାନଙ୍କର କ୍ଷେତ୍ରଫଳ ଅନୁପାତ। କ୍ଷେତ୍ରଫଳ ମାନେ କ'ଣ? ବର୍ଗଚିତ୍ରର କ୍ଷେତ୍ରଫଳ ଏ ସ୍କୋୟାର ଅନୁପାତ ବୃତ୍ତର ହେଲା ପାଇ ଆର୍ ସ୍କୋୟାର। ତାହେଲେ ଏ ସ୍କୋୟାର ମାନେ କେତେ? 11 ସ୍କୋୟାର ଅନୁପାତ ପାଇ ଆର୍ ସ୍କୋୟାର ମାନେ 22/7, ଆର୍ ସ୍କୋୟାର ଆର୍ ହେଲା କେତେ? 7 ର ସ୍କୋୟାର। ତା ମାନେ ଏଠାରେ 11 ସ୍କୋୟାର ଅନୁପାତ 22/7 ଗୁଣ 7 ଗୁଣ 7। ତାହେଲେ ଏଠାରେ ଯଦି ଦେଖିବ 7କୁ 7 କଟିଗଲା, ତାହେଲେ 11 ସ୍କୋୟାର 121 ଅନୁପାତ 22ଟା କେତେ? 7 ଗୁଣ 14, 4 1, 7 ଗୁଣ 14 1 15, 154। ବୁଝିଲା? 121 ଅନୁପାତ 154 ହେଇଗଲା। ଏଥର ଯଦି ଆମେ କାଟିବା, କୋଉଥିରେ କାଟିବା ଦେଖିଲ? 11 କଟିବ କି? 11 କେ 11, କୋଉଥିରେ କଟିବ ଏଟା? ଯଦି କାଟିବା, ଯଦି 14ରେ କାଟିବା, 14 ପଡ଼ିଗାରେ 154 ଅଛି କି? 11 କାଟିଲେ ହବ। ଦେଖ 11 କାଟିଲେ ଇଏ 11 ହବ, ଆଉ ଆକୁ ଯଦି 11 କାଟିବ କେତେ ହେଇଯିବ? 14 ହେଇଯିବ। ଆରେ 11 ଗୁଣ 14 ଗୁଣ କେତେ ହେଉଛି? 154 ହେଉଛି। ତେଣୁ 11 ଅନୁପାତ 14 ହବ ଆନ୍ସର। 11 ଅନୁପାତ 14 କୋଉଠି ଅଛି? ଅପସନ୍ ଏ ଅଛି। ତେଣୁ option A is the correct answer. ତାପରେ ଦେଖିବା ଆମେ 20 ନମ୍ବର। ଭଲ ଲକ୍ଷ୍ୟ କର, 20 ନମ୍ବର କ'ଣ ଦେଇଛି? 20 ନମ୍ବର ଦେଲା, ଯଦି ଏକ ଚାପର ବୃତ୍ତର କେନ୍ଦ୍ରରେ କୋଣ ଉତ୍ପନ୍ନ କରେ, ମନେ ରଖ, ଯଦି ଏକ ଚାପ ବୃତ୍ତର କେନ୍ଦ୍ରରେ କୋଣ ଉତ୍ପନ୍ନ କରେ ତେବେ ବୃତ୍ତର ଚାପ ଓ ବୃତ୍ତଟିର ପରିଧିର ଅନୁପାତ କେତେ ହେବ? କେତେ ହେବ? ଦେଖ, ଧରାଯାଉ ଯଦି ଗୋଟେ ଚାପ ବୃତ୍ତର କେନ୍ଦ୍ରରେ ଗୋଟେ କୋଣ ଉତ୍ପନ୍ନ କରିବ, ବୁଝିଲା? ଧରାଯାଉ ସେଟା ଥିଟା, ଧରାଯାଉ ଚାପ ବୃତ୍ତର କେନ୍ଦ୍ର ଏଇଟା 90 ଡିଗ୍ରୀ ଦେବା କଥା ଥିଟାଟା। ଯଦି ଏକ ଚାପର ବୃତ୍ତ କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ହେଲା, ଏଇଟା ଭୁଲ ଦେଇଛି ପ୍ରଶ୍ନଟା, ଥିଟା ହେବ 90 ଡିଗ୍ରୀ, ତେବେ ବୃତ୍ତର ଚାପ ଓ ବୃତ୍ତର ପରିଧିର ଅନୁପାତ କେତେ? ବୃତ୍ତର ଚାପ ମାନେ ଏଲ ଅନୁପାତ ବୃତ୍ତର ପରିଧି, ପରିଧିର ସୂତ୍ର କ'ଣ? 2 ପାଇ ଆର୍। ତାମାନେ ଏଲଟା କେମିତି ଆମର ବାହାରିବ ନା ଥିଟା, ଆରେ ଏଲ୍ କେମିତି ବାହାରୁଛି ଆମର? ଥିଟା ବାଇ 180। ଦେଖ, ଥିଟା ବାଇ 180 ଗୁଣ ପାଇ ଆର୍, ତାମାନେ 90 ବାଇ 180 ଗୁଣ ପାଇ ଆର୍। ତାହେଲେ ଏଠାରେ ଯଦି କାଟିଦେବା 9 କେ 9, 9 ଦୁଗୁଣ 18, 1 ବାଇ 2 ଗୁଣ ପାଇ ଆର୍। ତାହେଲେ ଏଠାରେ ଏଲ୍ ଜାଗାରେ 1/2 ପାଇ ଆର୍ ପକାଇ ଦିଅ, ଇସ୍ ଟୁ 2 ପାଇ ଆର୍। ତାହେଲେ ଏଠାରେ ତୁମେ ଦେଖିପାରୁଥିବ ଯେ ପାଇ ଆର୍କୁ ପାଇ ଆର୍ ତ କଟିଗଲା, ଆଉ ଏ 1 ରହିଲା ପଟେ ଅନୁପାତ ଏଇ ଦୁଇଟା କ'ଣ ହେଇଯିବ? ଗୁଣି ହେଇଯିବ। ତେଣୁ 2 ଦୁଗୁଣେ 4 ହେଇଗଲା, ତେଣୁ 1 ଅନୁପାତ 4 ହେଇଯିବ ସଠିକ୍ ଉତ୍ତର। ବୁଝିଲ? ଏତିକି ହେବ ଆନ୍ସର।